Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ ମାନଙ୍କରେ ଆମେ ଗଣିତର ସଂରଚନା ପାଠର ଆସ ବୁଝିବା 1, 2, 3, 4, 5ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ। ଯଦି ସେଇ ଭିଡ଼ିଓ ଯାକ ଦେଖିନ, ତେବେ ଜଲ୍ଦି ଯାଇକି ଦେଖିଦିଅ। ଆଜି ଆମେ ଏଇ ପାଠର ଶେଷ ପ୍ରଶ୍ନ ଉତ୍ତର ହେଲା, ୟା ପରେ ତମର ଏ ପାଠଟି ସରିଯିବ। ୟାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଦେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଜି ଆମେ ଏହି ପାଠର ଶେଷ ପ୍ରଶ୍ନ ଉତ୍ତର ଆଲୋଚନା କରିନେବା। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ସରଳ ବହୁଭୁଜ ଆକୃତି କ୍ରମରେ ଥିବା ପ୍ରତ୍ୟେକ ଆକୃତିର ବାହୁ ସଂଖ୍ୟାକୁ ଗଣିକି ଲେଖ। ତୁମେ କେଉଁ ସଂଖ୍ୟା କ୍ରମ ପାଇବ? ସରଳ ବହୁଭୁଜର କ୍ରମରେ ଥିବା ପ୍ରତ୍ୟେକ ଆକୃତିର କୋଣ ସଂଖ୍ୟାକୁ ଗଣିକି ଲେଖ। ତୁମେ ସମାନ ସଂଖ୍ୟା କ୍ରମ ପାଇବ କି? ଏପରି କାହିଁକି ହେଉଛି, ତୁମେ ବର୍ଣ୍ଣନା କରିପାରିବ କି? ଦେଖ, ସରଳ ବହୁଭୁଜରେ ଥିବା ଆକୃତି ଗୁଡ଼ିକର ବାହୁ ସଂଖ୍ୟାକୁ ଗଣିବା, ତାପରେ ସେମାନଙ୍କର କୋଣ ସଂଖ୍ୟାକୁ, ବାହୁ ସଂଖ୍ୟା ଆଉ କ'ଣ କୋଣ ସଂଖ୍ୟା ଗଣିବା। ତେବେ ବାହୁ ସଂଖ୍ୟା ଆଉ କୋଣ ସଂଖ୍ୟାରେ ଆମେ ଗୋଟେ ନିର୍ଦ୍ଦିଷ୍ଟ କ୍ରମ ପାଇପାରୁଛେ କି? ଯଦି ହଁ, ତେବେ କାହିଁକି? ଯଦି ନା, ତେବେ ଆମେ କାହିଁକି ବର୍ଣ୍ଣନା କରିବା। ତ ଦେଖ, ପ୍ରଥମ ଯିବା ତ୍ରିଭୁଜରେ। ତ୍ରିଭୁଜରେ କେତୋଟି ବାହୁ ଅଛି? ବାହୁ କେତେ? ତିନୋଟି ବାହୁ। କୋଣ କେତେ ଅଛି? କୋଣ ତିନୋଟି କୋଣ ଅଛି। ହେଲା, ସେମିତି ଚତୁର୍ଭୁଜରେ ଚାରୋଟି ବାହୁ, ଚାରୋଟି କୋଣ। ପଞ୍ଚଭୁଜରେ ପାଞ୍ଚଟି ବାହୁ, ପାଞ୍ଚଟି କୋଣ। ଠିକ ଅଛି। ଷଡ଼ଭୁଜରେ ଛଅଟି ବାହୁ, ଛଅଟି କୋଣ। ହେଲା, ସପ୍ତଭୁଜରେ ସାତଟି ବାହୁ, ସାତଟି କୋଣ। ଠିକ ଅଛି। ଆଉ ଅଷ୍ଟଭୁଜରେ ଆଠଟି ବାହୁ, ଆଠଟି କୋଣ। ନବଭୁଜରେ ନଅଟି ବାହୁ, ନଅଟି କୋଣ। ଦଶଭୁଜରେ ମଧ୍ୟ କ'ଣ 10ଟି ବାହୁ ଆଉ 10ଟି କୋଣ ଆମେ ପାଉଛେ। ତ ଏଠାରେ କ'ଣ ଯେ ଆମେ ଉଭୟ ଯାକର କ'ଣ ଯେ କ୍ରମ ଆମେ ସମାନ ପାଇଲେ। ହେଲା, ଆନ୍ସର କ'ଣ ହବ? ହଁ, ଏହି ଦୁଇଟି ଯାକ ସଂଖ୍ୟା ଗ୍ରୁପ ସମାନ ଅଟନ୍ତି। ତ ନିୟମ କ'ଣ ନା କୌଣସି ସରଳ ବହୁଭୁଜର ବାହୁ ସଂଖ୍ୟା ଏବଂ କୋଣ ସଂଖ୍ୟା ସର୍ବଦା ପରସ୍ପର ସମାନ ହେଇଥାଏ। ଏହି କ୍ରମରେ ପ୍ରତ୍ୟେକ ପରବର୍ତ୍ତୀ ଆକୃତିରେ ବାହୁ ଆଉ କୋଣ ସଂଖ୍ୟା ଏକ ଲେଖାଏଁ ବୃଦ୍ଧି ପାଉଛି। ନିୟମ କ'ଣ ନା ନିୟମ କ'ଣ ହେଇଯିବ ନା n+1। ଏହାକୁ ତ ଲେଖନି, କେବଳ ଏତିକି ଲେଖିବ, ହଁ, ଦୁଇଟି ଯାକ ସଂଖ୍ୟା ଗ୍ରୁପ ସମାନ। ହେଲା, କାରଣ କୌଣସି ସରଳ ବହୁଭୁଜରେ ବାହୁ ସଂଖ୍ୟା ଏବଂ କୋଣ ସଂଖ୍ୟା ସର୍ବଦା ପରସ୍ପର ସମାନ ହେଇଥାଏ। ହେଲା, ଏହି କ୍ରମରେ ପରବର୍ତ୍ତୀ ଆକୃତିର ବାହୁ ଆଉ କୋଣ ସଂଖ୍ୟା ଏକ ଲେଖାଏଁ ବୃଦ୍ଧି ପାଉଛି। ସରିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବର କ'ଣ ଦେଇଛି? ସମ୍ପୂର୍ଣ୍ଣ ଲେଖଚିତ୍ର କ୍ରମରେ ଥିବା ପ୍ରତ୍ୟେକ ଆକୃତିର ରେଖା ସଂଖ୍ୟା ଗଣ। ତୁମେ କେଉଁ ସଂଖ୍ୟା କ୍ରମ ପାଇବ? ଏପରି କାହିଁକି ହେଉଛି, ତୁମେ ବର୍ଣ୍ଣନା କରିପାରିବ କି? ସେ କହିଛି ସମ୍ପୂର୍ଣ୍ଣ ଲେଖଚିତ୍ର କ୍ରମରେ ଥିବା ପ୍ରତ୍ୟେକ ଆକୃତିର ରେଖା ସଂଖ୍ୟା ଆମେ ଗଣିବା। ଦେଖ, ପ୍ରତ୍ୟେକ ଆକୃତିର ରେଖା ସଂଖ୍ୟା ଆମେ ଗଣିବା। ତ ଗଣ। ଏଠାରେ ଦେଖ, K2ରେ କେତୋଟି ରେଖା ଅଛି ନା ଗୋଟିଏ ରେଖା। K3ରେ ତିନୋଟି ରେଖା, K4ରେ ଛଅଟି ରେଖା, K5ରେ 10ଟି ରେଖା ଆଉ K6ରେ 15ଟି ରେଖା ଅଛି। ହେଲା, ତେବେ ଏ ଯୋଉ ସଂଖ୍ୟା ଗ୍ରୁପ ଆମେ ପାଇଲେ କୋଉଟା? 1, 3, 6, 10 ଆଉ 15। ହେଲା, ଏ ଯୋଉ 1, 3, 6, 10, 15, ଏମାନଙ୍କୁ କ'ଣ କୁହାଯାଏ ନା ଗୋଟିଏ ଗୋଟିଏ ଟ୍ରାଙ୍ଗୁଲାର ନମ୍ବର ବା ଗୋଟିଏ କ'ଣ ତ୍ରିଭୁଜୀୟ ସଂଖ୍ୟା ବୋଲି କୁହାଯାଏ। ହେଲା, ଯଦି ବିନ୍ଦୁ ସଂଖ୍ୟାକୁ ଆମେ n ନେଇଯିବା, ଯଦି ବିନ୍ଦୁ ସଂଖ୍ୟା n ନେଇଯିବା, ତେବେ ରେଖା ସଂଖ୍ୟାର ସୂତ୍ର କ'ଣ ନା n of n minus 1 by 2। ହେଲା, ଯଦି ଆମେ ବିନ୍ଦୁ ସଂଖ୍ୟାକୁ n ନେଇଯିବା, ତେବେ ବାହୁ ସଂଖ୍ୟା କେତେ ହେଇଯିବ, ରେଖା ସଂଖ୍ୟା କେତେ ହେଇଯିବ? N of n minus 1 by 2। ଏହି ନିୟମ ଅନୁସାରେ କ'ଣ ଏଯାକ ତିଆରି ହେଇଛି। ଠିକ ଅଛି।
ସରିଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, 3 ନମ୍ବର କ'ଣ ଦେଇଛି? ଅନେକ ଗୁଡ଼ିଏ ବର୍ଗଚିତ୍ରର କ୍ରମରେ ଥିବା ପ୍ରତ୍ୟେକ ଆକୃତିରେ କେତୋଟି ବର୍ଗଚିତ୍ର ଅଛି? ଏହା କେଉଁ କ୍ରମକୁ ଦର୍ଶାଉଛି? ଏପରି କାହିଁକି ହେଉଛି? ତୁମେ ବର୍ଣ୍ଣନା କରିପାରିବ କି? ନିହାତି ବର୍ଣ୍ଣନା କରିବା। ଦେଖ, ଏ ଯେଉଁ ବର୍ଗଚିତ୍ରର ସଂରଚନା ଦେଇଛି, ଏଠାରେ ଲକ୍ଷ୍ୟ କର, ଏଠାରେ ଏ ସବୁଥିରେ କେତୋଟି ଲେଖାଏଁ ବର୍ଗଚିତ୍ର ଅଛି ଗଣ। ଏଥିରେ କ'ଣ ଗୋଟିଏ ଅଛି, ଏଥିରେ କ'ଣ ସରି 5ଟି ଅଛି, ଏଥିରେ 14ଟି, ଏଥିରେ କେତୋଟି 30ଟି ଅଛି, ଆଉ ଏଥିରେ କ'ଣ ଟୋଟାଲ 55ଟି ଅଛି। ହେଲା। ତ ୟାର କ୍ରମ କ'ଣ ନା, ୟାର କ୍ରମ ହେଉଛି, ୟାର କ୍ରମ କ'ଣ ନା n of n plus 1 2n plus 1 by 6। ହେଲା। ୟାର କ୍ରମ ଆମେ କେମିତି ବାହାର କରିବା? N of n plus 1 2n plus 1 by 6। ହେଲା। ଯଦି ଆମେ ଏଇ ସୂତ୍ର ପକେଇବା, ତେବେ କ'ଣ ଯେ ଆମେ ଏଇ ଭିତରେ କେତୋଟି ବର୍ଗଚିତ୍ର ଅଛି ସେ ଯାକ ଆମେ ଗଣିପାରିବା। ଠିକ ଅଛି। ହେଲା। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର ଦେଖିବା। ଅନେକ ଗୁଡ଼ିଏ ତ୍ରିଭୁଜର କ୍ରମରେ ଥିବା ପ୍ରତ୍ୟେକ ଆକୃତିରେ କେତୋଟି ଛୋଟ ତ୍ରିଭୁଜ ଅଛି? ଏହା କେଉଁ କ୍ରମକୁ ଦର୍ଶାଉଛି? ଏପରି କାହିଁକି ହେଉଛି? ତୁମେ ବର୍ଣ୍ଣନା କରିପାରିବ କି? ନିହାତି। ଦେଖ, ଏଇ ଯେଉଁ ତ୍ରିଭୁଜ ଆମର ଅଛି, ଦେଖ କେତୋଟି ତ୍ରିଭୁଜ ଅଛି। ଏଠାରେ କ'ଣ ଗୋଟିଏ ତ୍ରିଭୁଜ ଅଛି। ଏଠାରେ ଲକ୍ଷ୍ୟ କର 4ଟି ତ୍ରିଭୁଜ, ଏଠାରେ 9ଟି ତ୍ରିଭୁଜ, ଏଠାରେ 16ଟି, ହେଲା, ଏଠାରେ 25ଟି ତ୍ରିଭୁଜ ଅଛି। ଠିକ ଅଛି। ତ ଇଏ କ'ଣ 1 4 9 16 25, ଅର୍ଥାତ୍ ଏମାନେ କ'ଣ ନା ସଂଖ୍ୟା ଗୁଡ଼ିକର ବର୍ଗ ହେଇଯାଇଛି। ଇଏ କ'ଣ 1ର ସ୍କୋୟାର, ଇଏ 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, ଇଏ କ'ଣ 5ର ସ୍କୋୟାର। ହେଲା। ତ ଏଇ ଗ୍ରୁପଟି କ'ଣ ନା, ଏଇ ଗ୍ରୁପଟି ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା ବା ବର୍ଗ ସଂଖ୍ୟାର ଗୋଟିଏ କ'ଣ ସଂରଚନା। ଯଦି ବଡ଼ ତ୍ରିଭୁଜର ଧାଡ଼ି ସଂଖ୍ୟା n ହୁଏ, ଯଦି ବଡ଼ ତ୍ରିଭୁଜର ଧାଡ଼ି ସଂଖ୍ୟା n ହୁଏ, ତେବେ ତାହା ମଧ୍ୟରେ ଥିବା ସମୁଦାୟ ସର୍ବସମ ଛୋଟ ତ୍ରିଭୁଜ ସଂଖ୍ୟା କେତେ ହେଇଯିବ? n square ହେଇଯିବ। ହେଲା। ଏଇ ନିୟମ ଅନୁସାରେ କ'ଣ ଏଇ ସଂରଚନା ଗଠିତ ହେଇଛି। ଯେତେ ଧାଡ଼ି ସଂଖ୍ୟା ସେତେ କ'ଣ ଆମର ସ୍କୋୟାର। ହେଲା। ସେତେ ସ୍କୋୟାର କରିଦେଲେ କ'ଣ ଟୋଟାଲ କେତୋଟି ତ୍ରିଭୁଜ ଅଛି ଆମକୁ ଜଣା ପଡ଼ିଯିବ। ଛୋଟ ତ୍ରିଭୁଜ କେତୋଟି ଛୋଟ ତ୍ରିଭୁଜ କ'ଣ ସେ ଯାକ ଜଣା ପଡ଼ିଯିବ। ତାପରେ ଯିବା ଆମେ ଲାଷ୍ଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ତୁଷାର କ୍ରମରେ ଗୋଟିଏ ଆକୃତିରୁ ପରବର୍ତ୍ତୀ ଆକୃତି ପାଇବା ପାଇଁ ପ୍ରତ୍ୟେକ ରେଖାଖଣ୍ଡକୁ ଏକ ଗତି ଅବରୋଧ ଉଠାଣି ବା ହମ୍ପସ ଦ୍ୱାରା ବଦଳା ଯାଇଥାଏ। ଯେହେତୁ ପରବର୍ତ୍ତୀ ଆକୃତି ଗୁଡ଼ିକରେ ଏହାକୁ ଅଧିକରୁ ଅଧିକ କରାଯାଏ, ପରବର୍ତ୍ତିତ ଆକୃତି ଗୁଡ଼ିକ ଅତି କ୍ଷୁଦ୍ର ରେଖାଖଣ୍ଡ ଦ୍ୱାରା କ୍ଷୁଦ୍ରରୁ କ୍ଷୁଦ୍ରତର ହୋଇଥାଏ। ଏହି ତୁଷାର କଣା ଚିତ୍ର କ୍ରମରେ ଥିବା ପ୍ରତ୍ୟେକ ଆକୃତିରେ କେତୋଟି ରେଖାଖଣ୍ଡ ଅଛି? ଏହାର ଅନୁରୂପ କ୍ରମଟି କ'ଣ ହେବ? ହେଲା। ୟାର ଗୋଟିଏ ସୂତ୍ର ଅଛି, ମନେ ରଖ। ସୂତ୍ର କ'ଣ ନା 3 ଗୁଣନ 4ର ଘାତ n, 3 ଗୁଣନ 4ର ଘାତ n। ଠିକ ଅଛି। ହେଲା। ତ ପ୍ରଥମେ କ'ଣ କେବଳ ଗୋଟିଏ ତ୍ରିଭୁଜ ଅଛି, ତେଣୁ କ'ଣ ହେଇଯିବ 3 ଇଣ୍ଟୁ 4 ଘାତ 0, ଅର୍ଥାତ୍ 3 ଇଣ୍ଟୁ 4 ଘାତ 0 ମାନେ କେତେ? 1 ଇକ୍ୱାଲ ଟୁ 3। ଦ୍ୱିତୀୟରେ କ'ଣ ହେବ ନା 3 ଇଣ୍ଟୁ 4 ଘାତ 1, ତ କେତେ ହେଇଯିବ ନା 3 ଇଣ୍ଟୁ 4, 4 ତିରିକି 12। ତୃତୀୟରେ କ'ଣ ହେଇଯିବ ନା 3 ଇଣ୍ଟୁ 4 ଘାତ 2, ଅର୍ଥାତ୍ 3 ଇଣ୍ଟୁ 4 ଚଉ 16, ଏ କେତେ 48। ଚତୁର୍ଥରେ କ'ଣ ହେଇଯିବ 3 ଇଣ୍ଟୁ 4 ଘାତ 3 ଇକ୍ୱାଲ ଟୁ 3 ଗୁଣନ ଇଏ କେତେ 64 ଗୁଣିଲେ କେତେ ହେଇଯିବ 192। ତାପରେ 3 ଇଣ୍ଟୁ 4 ଘାତ 4 ଇକ୍ୱାଲ ଟୁ 3 ଇଣ୍ଟୁ 256 ଇକ୍ୱାଲ କେତେ ହେଇଯିବ ନା 768।
ଠିକ ଅଛି, ଏଇ ସୂତ୍ରରେ ଇଏ ତିଆରି ହେଇଛି, 3 ଇଣ୍ଟୁ 4 ଘାତ ଏନ୍। ବୁଝା ପଡ଼ିଲା? ଏନ୍ ଜାଗାରେ କ'ଣ ପକେଇବ ନା 0, 1, 2, 3 ପକେଇବ। ଠିକ ଅଛି, ତ ୟା ସହ ତମର ଗଣିତ ପରିପ୍ରକାଶର, ଗଣିତ ପ୍ରକାଶର, ଆମର ଗଣିତର ସଂରଚନା ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ ଟୋଟାଲି ଏଇ ପାଠଟି ତମର ସରିଗଲା। ହେଲା, ଯଦି ଭିଡ଼ିଓ ଯାକୁ ଦେଖିନ ତେବେ ଜଲ୍ଦି ଯାଇକି ସବୁ ଯାକ ଭିଡ଼ିଓକୁ ଦେଖିଦିଅ। ଠିକ ଅଛି, ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ସବୁଯାକ ବିଷୟରେ ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।